ମାନେ 10 ବର୍ଷ ମୋର ବାହାଘର, 8 ବର୍ଷ ମୋର ଭଲ ପାଇବା, ମାନେ 18 ବର୍ଷର ଚିହ୍ନା ସିଏ ମୋ ସହିତ।
କ'ଣ ଖବର, କେମିତି ଅଛନ୍ତି ଆଉ ଆଜି ଏତେ ସକାଳୁ କଲ୍ ଟାଇମ୍ କେମିତି ଲାଗୁଛି?
ମୁଁ ଭଲ ନାହିଁ, କାରଣ ଆଜି 4ଟା ରାତିରୁ ଉଠିକି ଆସିଛି। 4:30 ବେଳେ କଲ୍ ଟାଇମ୍ ଥିଲା। ସକାଳଟା ଭଲ ଲାଗୁଥିଲା, ପଳେଇ ଆସିଲୁ ଫ୍ରେଶ୍, ଟିକେ କଷ୍ଟ ଲାଗିଲା, ଉଠିକି ଆସିଲୁ, ସକାଳଟା ଭଲ ଲାଗିଲା। ତାପରେ ଯେଉଁ ଛାତ ଉପରେ ଖରା ବଢ଼ିଲା, 7ଟା ବେଳଠୁ ଆମେ ମାନେ ଛିଡ଼ା ହେଇପାରୁନୁ।
ଯେହେତୁ 4:30 କଲ୍ ଟାଇମ୍ ଥିଲା, ଆଉ ନିଦ ହଉନି। 12ଟା ବେଳରୁ ତିନିଥର ନିଦ ହେଇଗଲା, ଗୋଟେ, 1:30, 2ଟା, ଏମିତି ହେଇଯାଇକି ଫାଇନାଲ୍ 3:30ରେ ଗାଡ଼ି ଫୋନ୍ କଲା ଯେ ଅପା ବାହାରିଲୁ, ଆସନ୍ତୁ। ଉଠିକି ଝାଡ଼ୁ ଫାଡ଼ୁ ମାରିକି, ଘର ଫର କାମ ସାରିକି, ଠାକୁର ଫାକୁର ପୂଜା କରି ରେଡ଼ି ହେଇକି, ଯେଉଁ ପୁରା ମାନେ ପୁରା ଯେଉଁ ଭୋର, ମାନେ ଯେଉଁ ସମୟଟା, ଚାରିଜଣ ଆମର ଯେଉଁ ସାଙ୍ଗ ହେଇକି ଆମେ ଆସୁଛୁ, ଦେଖା ହେଲୁ, ପୁରା ମଜା ଲାଗିଲା।
ସୋ ପ୍ରଥମେ ମୁଁ ଆପଣଙ୍କ ପ୍ରିୟ ଦର୍ଶକମାନଙ୍କୁ ଏତିକି କହି ରଖିବି କି ମ୍ୟାଡ଼ାମଙ୍କର ମ୍ୟାରେଜ୍ ଆନିଭର୍ସରୀ। ସୋ ଆପଣଙ୍କ ଦର୍ଶକମାନଙ୍କ ତରଫରୁ ଆପଣଙ୍କ ଶୁଭେଚ୍ଛା ଆଉ ଶୁଭକାମନା।
Thank you, thank you ସମସ୍ତଙ୍କୁ। ଯାହା ହଉ, ଭଗବାନ ମୋତେ ଗୋଟେ ବଢ଼ିଆ ଜୀବନସାଥୀ ଦେଇଛନ୍ତି, ଯାହା ସହିତ ମୋର 10 ବର୍ଷ ବିତିଗଲା। ମୁଁ ଠାକୁରଙ୍କୁ ଡାକି 10 ବର୍ଷ ନୁହଁ, 10ଟା ମାନେ 10 ଜନ୍ମ ପର୍ଯ୍ୟନ୍ତ ମୋତେ ସେଇ ସ୍ୱାମୀଟି ଦିଅନ୍ତୁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଶୁଣୁଛି କେହି ଜଣେ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀଙ୍କ ସହିତ ମୋର 10 ଜନ୍ମ ଯାଉ। ଏମିତି ତ କେହି କୁହନ୍ତିନି। ଏତେ ଏତେ ପ୍ରିୟଜନ ହେଇଗଲେ ସ୍ୱାମୀ?
ହଁ।
ସତରେ?
ସତରେ।
ମାନେ ଖିଟପିଟ ବହୁତ?
କିଛି ନାହିଁ, କିଛି ନାହିଁ। ବହୁତ ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ। ମୁଁ କିଛି କହିଲା ପୂର୍ବରୁ ସେ ବୁଝିଯାଆନ୍ତି, ସେ କିଛି କହିଲା ପୂର୍ବରୁ ମୁଁ ବୁଝିଯାଏ। ଆଉ କୌଣସି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି, ସିଏ ମୋତେ ବହୁତ ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। କିଛି ବି ନାହିଁ।
ଏତିକି ଗୋଟେ
ଧାରା ବି ମୋ ମାନେ ପୁରା ଫ୍ୟାମିଲି ରିଲେସନ୍, ସିଏ ବି ଭାଇଙ୍କ ବିଷୟରେ ଜାଣିଛି, ତାକୁ ବି 2 ପଦ ପଚାରନ୍ତୁ, ସିଏ ବି କହିବ ତା ଜେଜେଙ୍କ ବିଷୟରେ।
ହଉ, ତାହେଲେ ଦି ପଦ ଜିଜୁଙ୍କ
ନାଇଁ, ଆକ୍ଚୁଆଲି ଜିଜୁ ବହୁତ ଭଲ। ମାନେ ଆକ୍ଚୁଆଲି ଭାଇ ଯାହା କହିଲେ ଅପା, ବହୁତ ଭଲ ଜୀବନସାଥୀଟିଏ। ସବୁ ଝିଅ ଚାହିଁବେ ଏମିତି ଜୀବନସାଥୀଟିଏ ସମସ୍ତଙ୍କୁ ମିଳୁ। ବହୁତ ଅଣ୍ଡରଷ୍ଟାଣ୍ଡିଂ, ଫ୍ୟାମିଲିକୁ ସେ ସମ୍ଭାଳନ୍ତି ଯେତେବେଳେ ଅପା ଏଠି ଥାନ୍ତି। ଆମର ତ ଟାଇମ୍ ଟେବୁଲ୍ ନାହିଁ, ମର୍ଣ୍ଣିଂରୁ ନାଇଟ୍ ଯାଏଁ। ହଁ, 9 ଇୟର୍ସର ଗୋଟେ ପୁଅ ଅଛି। ତ ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ସେ ତ ଦିନ ରାତି ଏଇଠି, ସବୁଦିନ ସୁଟିଂ। ତ ସେମିତି ଗୋଟେ ଜୀବନସାଥୀ ଯଦି ନଥିବେ, 10 ବର୍ଷ କେବେ ଯିବନି ଇଏଟା। ଆଜିକାଲି ତ 6 ମାସରେ ଗଲା ତ ତୁମେ ବ୍ରେକଅପ୍ କି ଡିଭୋର୍ସ ଯାହା ବି ଦେଖୁଛନ୍ତି, ତ ନିହାତି।
ସବୁଠୁ ଇଣ୍ଟରେଷ୍ଟିଂ କଥା, 10 ଇୟର୍ସ ମାନେ 10 ବର୍ଷ ମୋର ବାହାଘର, 8 ବର୍ଷ ମୋର ଭଲ ପାଇବା, ମାନେ 18 ବର୍ଷର ଚିହ୍ନା ସିଏ ମୋ ସହିତ।
ତାମାନେ ପ୍ରେମ, ପ୍ରେମ ପରେ ବିବାହ, ମାନେ ସବୁ ଭଲରେ ଭଲ ହେଇଥିଲା ନା ମହାଭାରତ ହେଇକି ହେଇଥିଲା?
ନା, ଟିକେ ବାହାଘର ତ ନର୍ମାଲି ଗୋଟେ ଲଭ୍ ମ୍ୟାରେଜଟା ଯାହା ବି ହେଲେ ଟିକେ ହବ, ଖିଟପିଟ ହେଇକି ହବ। ମୋର ସେମିତି ହେଇଥିଲା, କିନ୍ତୁ ଆରେଞ୍ଜ ହେଇକି ହେଇଥିଲା, ଲଭ୍ ୱିଥ୍ ଆରେଞ୍ଜ।
ଆଚ୍ଛା, ଆପଣଙ୍କ ଜୀବନ ସାଥୀ ଜଣକ କେମିତି?
ସିଏ ବି ବହୁତ ଭଲ, ବହୁତ ଭଲ। ନ ହେଇଥିଲେ ମୁଁ ତ ଏବେ ମୋର ଜଷ୍ଟ ମ୍ୟାରେଜ୍ ସରିଛି। ମୁଁ ମ୍ୟାରେଜ୍ର 2 ମନ୍ଥସ୍ ପରେ ଆସିକି ଜଏନ୍ କଲି, କାମ କଲି। ତ ସେତିକି ସପୋର୍ଟିଭ୍ ଆଉ ସେତିକି ଭଲ ନ ହେଇଥିଲେ ମୋତେ ଛାଡ଼ିନଥାନ୍ତେ। ମୁଁ ବି ମୋ ଘରେ ବି ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି। ତ ସିଏ ବି ବହୁତ ଭଲ, ସେ ମୋତେ ମ୍ୟାନେଜ୍ କରନ୍ତି, ମୋ କାମକୁ ମ୍ୟାନେଜ୍ କରନ୍ତି। ଘରେ କିଛି ପ୍ରୋବ୍ଲେମ୍ ହେଲେ ସିଏ ମ୍ୟାନେଜ୍ କରିଦିଅନ୍ତି। ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ଟ୍ରଷ୍ଟ ଅଛି, ସେତିକି ଭଲ ପାଇବା ଅଛି। ସେଥିପାଇଁ ମୁଁ କିଛି ଭୁଲ କରେ, ସେ ବଡ଼ ହିସାବରେ ସେ ଘରେ ମ୍ୟାନେଜ୍ କରିଦିଅନ୍ତି, ଏଠି ମ୍ୟାନେଜ୍ କରିଦିଅନ୍ତି ସବୁ।
ମାନେ ଯାହା ବି ଜଣେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ହବା ଦରକାର।
ହଁ।
ନହେଲେ ଆମ ଲାଇନରେ ଆମେ ମାନେ ଘର ଦ୍ୱାର ଛାଡ଼ି, ସ୍ୱାମୀ ଛାଡ଼ିକି ଆସି ଏଠି କାମ କରିପାରିବୁନି।
ପୁଅ ଜନ୍ମଦିନ ହଉ, ନିଜ ଜନ୍ମଦିନ ହଉ, ସ୍ୱାମୀଙ୍କର ହଉ, ପରିବାର ଯେକୌଣସି ଫେଷ୍ଟିଭାଲ ହଉ, ଆମେ ସବୁକୁ ସେମାନେ ଏନ୍ଜୟ କରୁଛନ୍ତି, ଆମେ ଆସିକି ଏଠି ସୁଟିଂ କରୁଥିବୁ। ଛାତ ଉପରେ ଖରାରେ ଯେଉଁ ନିଆଁ ବାହାରୁଥିଲା, ଆଜି ମୁଣ୍ଡ ବି କାମ କରୁନଥିଲା। ଯେ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଯେଉଁ ଭଳିଆ ଖରା ହେଉଛି, ଯଦି ଅତ୍ୟଧିକ ଆବଶ୍ୟକ ନାହିଁ ଆପଣ ପଦାକୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ଛତା ନେଇକି ଯାଆନ୍ତୁ, ଲେମ୍ବୁ ପାଣି, ତରବୁଜ, ଯାହା ବି ୱାଟର ଜିନିଷ ଅଛି, ମାନେ ତାକୁ ଆପଣ ଜୁସ୍ ଫୁସ୍ କରିକି ପିଅନ୍ତୁ, ବା ସଫିସିଏଣ୍ଟ ପାଣିଟାକୁ ପୁରା ପିଇକି ପିଅନ୍ତୁ।
ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କଲି ସମସ୍ତଙ୍କୁ, ଯେଉଁଠି ଚାହୁଁଛନ୍ତି, ଯେଉଁ ଗାଈ କୁକୁର ଯେଉଁମାନେ ବୁଲୁଛନ୍ତି, କାହା ପାଇଁ ଟିକେ ପାଣି, କାହା ପାଇଁ ଟିକେ ଖାଇବା, କି ଖାଇବା ତ ଯେଉଁଠି ହେଲେ ଖାଇଦେବେ, ପାଣି ଫାଣି ଯେଉଁଠି ଖାଲି ପାତ୍ର ଦେଖୁଛନ୍ତି, ଆକ୍ଚୁଆଲି ପାଣି ଫାଣି ସେଠି ଟିକେ ଦିଅନ୍ତୁ।
ତ କଥାବାର୍ତ୍ତା ଆମେ ବହୁତ ହେଇଗଲେ ମ୍ୟାଡାମ, ମତେ ଲାଗୁଛି ଗେମ୍ ଖେଳିବା।
ହଁ, ମୁଁ ଅପେକ୍ଷା କରୁଛି, ମୁଁ ଅପେକ୍ଷା କରିଛି ସେ ଗେମ୍କୁ, ସେଇଆକୁ ତ ଅପେକ୍ଷା କରିଛି, ଚାଲନ୍ତୁ।
ତାପରେ ପୁଣି ଏ ବୋଉ ପୁରା ଫାୟାର।
ଆଜି ଶାଶୁ ବୋହୂ ଭିତରେ ଯୁଦ୍ଧ ହବ।
ଗେମ୍ ରୁଲ ବତେଇବା ପାଇଁ ଏମାନେ ସମୟ ଦେବେନି, ମୁଁ କହି ରଖୁଛି।
ପଚାରୁଛନ୍ତି କଣ ହରେଇବେ ନା କଣ?
ହଉ, ସୁସ୍ଥ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସୁସ୍ଥ ହେବେ।
ଆନିଭର୍ସରୀ କିନ୍ତୁ ପୁରା ଲଢେଇ ଯିବାର ଅଛି।
ଖେଳରେ ମୁଁ ପୁରା ଭାଇ, ଆଉ ମୁଁ କାହାର ନୁହଁ।
ଜିତିବାର ଅଛି।
ଜିତିବାର ଅଛି।
ଜିତିଗଲେ?
ହଁ।
କେମିତି ଲାଗୁଛି?
ଖୁସିରେ ଗୋଡ଼ ତଳ ଲାଗୁନି। ମୁଁ କିଛି ଜାଣିନାନି ହାରିନି, ଆପଣମାନେ ଦେଖିଛନ୍ତି ଏଇଟା। ଗିଫ୍ଟ ମୋ ପାଖକୁ ଆସିବ, ମୁଣ୍ଡ କାମ କରେ ନା।
ହଉ, ନିଅନ୍ତୁ। ଏବେ ମୁଣ୍ଡ କାମ କରୁଛି?
ବଢିଆ ଲାଗୁଛି, thank you.
ମତେ ବହୁତ ବଢିଆ ଲାଗିଲା। ମୁଁ ଜାଣିଛି ଆପଣମାନେ ସେତିକି ଏନ୍ଜୟ କରିଥିବେ। ଆପଣମାନେ ଦେଖିକି ଯେତିକି ଏନ୍ଜୟ କଲେ, ଭାବନ୍ତୁ ମୋ ପାଖରେ ଅଛି, ମୁଁ କେତେ ଏନ୍ଜୟ କରିଥିବି। କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। ଆଣ୍ଟେଇ ପେଟେଇ ମୋତେ ଲାଗିଲା ମୁଁ ଆଉ ପଡ଼ିବି, ମୁଁ
ପେଟେଇକି ଶୋଇଗଲେ।
ଅପା, କେମିତି ନଉଛ?
ଫାଇନାଲି ଆପଣ ସେ ଯୋଉ
ଏଇଟା ମୁଁ କହିବି ଟିକେ। ଆସୁ, ଏଟା ତୋ ପାଇଁ।
ଇସ୍, ଆସୁ ମାମା ନେଇକି ଯାଉଛନ୍ତି ଆଉ ଆପଣ
ନା, ମୋ ପୁଅ ନା, ସେ ଗିଫ୍ଟ ଖାଲି ଖୋଲିବା ପାଇଁ ଏତେ ଖୁସି ଯୋଉ ଖୋଲିବାରେ, ତେଣିକି ତା ଭିତରେ ଯାହା ଥାଉ, ସେ ଖୁସିଟା ମୋତେ ଦେଖିବା ପାଇଁ ଭାରି ଖୁସି ଲାଗେ। ଆଉ ମୁଁ ତା ପାଇଁ ହିଁ ଲଢ଼େ ଯୋଉଠି ଗିଫ୍ଟ ଥିବ।
ଆସୁ, ତମ ପାଇଁ ମା କେତେ କଷ୍ଟ କରୁଛନ୍ତି ଆଉ ତମର ଏଇ ଖୁସି ପାଇଁ ଇସ୍, ପୁଅ ପାଇଁ ଦିପଦ।
ମୋ ବାବାଟା। ତା ପାଇଁ କ'ଣ କହିବି? ତା ପାଇଁ କଥା କାନ୍ଦ ଲାଗିବ। ତାକୁ ଛାଡ଼ିକି ବହୁତ ସମୟ ରହୁଛି, ବହୁତ କଷ୍ଟ ବି ଲାଗେ ବେଳେବେଳେ, ସତ କଥା। ମାନେ ଗୋଟେ 5-6 ବର୍ଷ ପର୍ଯ୍ୟନ୍ତ କାମ କରିନଥିଲି। ସେ ମୋତେ ସେ ନଦେ, ମୁଁ ବାଥରୁମ୍ ଗଲେ ବି ଡାକିବ, "ମାମା ତୁ କେଉଁଠି? ମାମା ତୁ କେଉଁଠି?" ଏବେ ତାକୁ ଛାଡ଼ିକି ମୁଁ 23 ଦିନ ଆସୁଛି ସୁଟିଂକୁ। ସକାଳୁ ମୁଁ ଗଲାବେଳକୁ ସେ ଶୋଇଥିବ, ସ୍କୁଲ ପଠେଇଦେବି, ଆସିଲା ବେଳକୁ ଯାଇକି ସେ ଶୋଇଥିବ। କାମ ତ କରୁଛି, ଚାଲିଛି ଚାଲିଛି, କିନ୍ତୁ ସେ ବିଷୟରେ ମୁଁ ଭାବେ ନା, ମୋତେ ବହୁତ କଷ୍ଟ ଲାଗେ ସତରେ।
ଦେଖନ୍ତୁ, ଆପଣ ଆପଣଙ୍କ ଦର୍ଶକମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ଏତିକି ଭଲ ପାଇବା ଆପଣଙ୍କୁ ସେ ଦେଉଛନ୍ତି ମଧ୍ୟ। ଗେମ୍ଟିକୁ ତ ମୁଁ ବହୁତ ଏନ୍ଜୟ କଲି। ମୁଁ ଜାଣିଛି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ମ୍ୟାମ୍ ଟିକେ କାନ୍ଦି ପକେଇଲେ। ଠିକ୍ ଅଛି, ମୁଁ ବ୍ୟାକ୍ ଷ୍ଟେଜ୍ ତାଙ୍କର ଲୁହ ପୋଛିଦେବି।